Good morning, dear students. Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ ଗତକାଲି ରାତିରେ ନ୍ୟୁଜ୍ରେ ଦେଖିଥିବା, ଯେଉଁମାନେ ନ୍ୟୁଜ୍ ଦେଖିଥିବେ, ଆମେ ଜାଣିଥିବା ଏପ୍ରିଲ 14 ତାରିଖରୁ +2 ବୋର୍ଡ଼ ସେକେଣ୍ଡ ଇୟର୍ ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା ବା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ହେବ ବୋଲି ନୋଟିଫିକେସନ୍ ଦେଇସାରିଥିଲା। କିନ୍ତୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ତାହା କେତେ ଦୂର ପର୍ଯ୍ୟନ୍ତ ସତ ନା କ'ଣ, ଆମେ ଡିଟେଲ୍ସ ଜାଣିନେବା। କାହିଁକି ନା ଯେପରିକି ଆମେ ସ୍କ୍ରିନ୍ରେ ଦେଖିପାରୁଥିବା, 16/8/2023, ଅର୍ଥାତ୍ ଗତକାଲି Council of Higher Secondary Education Odisha ତରଫରୁ ଗୋଟେ ବିଧିବଦ୍ଧ ବିଜ୍ଞପ୍ତି ତଥା ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର, ଯେଉଁଟାକି 2023-24 ପାଇଁ, 2023-24 ଅର୍ଥାତ୍ ଏ ବର୍ଷ ଯେଉଁମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପଢ଼ୁଛନ୍ତି ଏବଂ ଯେଉଁମାନେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଇଛି। ତ ଏଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡରଟା ରହିଲା ପିଲାମାନେ, ଏଇଟା ଉଭୟ ପିଲାମାନଙ୍କ ପାଇଁ, କଲେଜମାନଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକା ତଥା ଅଧ୍ୟକ୍ଷମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଏଥିରେ ଆମେ ଦେଖିବାକୁ ପାଇବା ଯେ ଅଫିସିଆଲି ଯେଉଁ ଡକୁମେଣ୍ଟେସନ୍ ରହିଛି, ତାହା କେବେ କ'ଣ ରହୁଛି, ଏକ୍ଜାମ୍ କେବେ କ'ଣ ରହୁଛି, ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ପାଇପାରିବା ଏଇଥିରେ। ତ ଯେପରିକି ଦେଖିନେବା ପିଲାମାନେ, ଫାଷ୍ଟ ଆମେ ଦେଖିନେବା ସେସନ୍, ଆଡ଼ମିସନ୍ ସେସନ୍ ବା ଏକାଡେମିକ୍ର 2023-24 ସେସନ୍ରେ ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ରହିଅଛି, ଯେପରିକି commencement of classes as per government order, ଯେଉଁଟାକି ଆମେ ସମସ୍ତେ ଜାଣିଛେ 1 ଅଗଷ୍ଟ, କେତେ, 1 ଅଗଷ୍ଟରୁ ଏହା ଆରମ୍ଭ ହୋଇସାରିଛି। ତାପରେ ରହିଲା disposal of application for permission of combined attendance inter college transfer as per government order, ଯେଉଁଟାକି ପିଲାମାନେ, ଯେପରିକି ଆମେ ଜାଣିଛେ, ପ୍ରଥମ ବର୍ଷ ଆଡ଼ମିସନ୍ ନେଇସାରିଲା ପରେ ମଧ୍ୟ ଗୋଟିଏ କଲେଜରୁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରାଯାଇଥାଏ କିମ୍ବା ଗୋଟିଏ ଷ୍ଟ୍ରିମ୍ରୁ ଆଉ ଗୋଟେ ଷ୍ଟ୍ରିମ୍କୁ ଯେଉଁ ଟ୍ରାନ୍ସଫର୍ ହୋଇଥାଏ, ସେ ଯେଉଁ ଲେଟର୍ କରାଯାଇଛି, ଯେଉଁ ଡିସ୍ପୋଜାଲ୍ ପାଇଁ ସେ ଯେଉଁ ଆପ୍ଲିକେସନ୍ ବା ପରମିସନ୍ର ତା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ହେବ। ତାପରେ ପିଲାମାନେ, ଯାହା ଆମେ ଆଡ଼ମିସନ୍ ନେଉଛେ, ଯେତିକି ପିଲା ଆମର ଆଡ଼ମିସନ୍ ନିଅନ୍ତି, ତାଙ୍କର ଗୋଟେ ରିଟର୍ନ ଅଫ୍ ମେଟ୍ରିକୁଲେଟ୍ ବା ରମ୍ ଡିପୋଜିଟ୍ ରହିଥାଏ, ଯେଉଁଟାକି ଗୋଟେ ପିଲାମାନଙ୍କର ଗୋଟେ ଫିସ୍ ରହିଥାଏ, ଯେଉଁଟାକି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍କୁ ଦିଆଯାଇଥାଏ, କଲେଜ ତରଫରୁ ତାହା ଡିପୋଜିଟ୍ ହେଇଥାଏ, ତା ବି ଗୋଟେ ପ୍ରକାର ଦେଇ ଦିଆଯାଇଛି, ଯେଉଁଟାକି କଲେଜମାନଙ୍କ ପାଇଁ ଗୋଟେ separate letter Controller of Education ତରଫରୁ ଆସିଥାଏ। କିନ୍ତୁ ଏଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡରରେ ଆମେ ସେ ବିଷୟରେ ବି ଆମେ ଜାଣିପାରିବା ବା ଦେଖିପାରୁଥିବା, ଯେପରିକି 1/11/2023 to 11/11/2023 without fine, ଅର୍ଥାତ୍ ଆମେ କହିପାରିବା ନଭେମ୍ବର ମାସରେ ରମ୍ ଡିପୋଜିଟ୍ ରହିବ, ଯେଉଁଟାକି 1 ନଭେମ୍ବରରୁ ଆରମ୍ଭ ହୋଇକି ଡିସେମ୍ବର 31 ପର୍ଯ୍ୟନ୍ତ ଅଛି। କିନ୍ତୁ 1 ନଭେମ୍ବରରୁ ଯେଉଁଟା ଅଛି, 1 ନଭେମ୍ବରରୁ ଯେଉଁ 11 ନଭେମ୍ବର ପର୍ଯ୍ୟନ୍ତ ଅଛି, ତାହା ବିନା କୌଣସି ଫାଇନ୍ରେ ଅଛି। ତ ପିଲାମାନେ, ଆମର ଏଇ ଯେଉଁ ରମ୍ ଡିପୋଜିଟ୍ କଥା ତ ଆମର ଜାଣିବାର ଆବଶ୍ୟକତା ନାହିଁ, ସେଇଟା କଲେଜ ବାଲେ କରିବେ। ତାପରେ ଆଗକୁ ଦେଖିନେବା verification of documentation for issue of registration number। ଯେପରିକି ଆମେ ସମସ୍ତେ ଜାଣିଛେ ପିଲାମାନେ ଯେ ଆମେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲା ପରେ ଆମର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ୍ କାର୍ଡ଼ ଆସୁ ଆସୁ ସେକେଣ୍ଡ ଇୟର୍ ହେଇଯାଇଥାଏ। ତ ଯେଉଁଟାକି ଏ ବର୍ଷ ବି ଦେଇ ଦିଆଯାଇଛି, ଯେଉଁ ପିଲାମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ 15 ଜାନୁଆରୀ 2024ରୁ 30 ଜାନୁଆରୀ 2024 ମଧ୍ୟରେ ଆସିଯିବ। ଯଦି ଯାହାର ରେଜିଷ୍ଟ୍ରେସନ୍ କାର୍ଡ଼ ଏଇ ସମୟରେ ଆସିନାହିଁ, ଅର୍ଥାତ୍ 15 ଜାନୁଆରୀ 2024ରୁ 30 ଜାନୁଆରୀ 2024 ମଧ୍ୟରେ ଯଦି କାହାର ଆସିନାହିଁ, ଆମେ ନିହାତି ସିଓର ହେଇଯିବା ଯେ ତାହା ନିହାତି ଭାବରେ କୌଣସି ନା କୌଣସି ଡକୁମେଣ୍ଟେସନ୍ର ଭେରିଫିକେସନ୍ରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଏଇ ସମୟ ଭିତରେ ହିଁ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯେଉଁ ଅବଜେକ୍ସନ୍ ଥିବ, କମ୍ପ୍ଲାଏନ୍ସ କରାଯିବ as per deadline given by the council. CHSE ସେଟା ଗୋଟେ ଡେଡ଼ଲାଇନ୍ ଦେଇଥାଏ, ଯଦି କାହାର କୌଣସି ପ୍ରକାର ଡକୁମେଣ୍ଟେସନ୍ରେ ପ୍ରୋବ୍ଲେମ୍ ଅଛି, ତା'ର ଭେରିଫିକେସନ୍ ପାଇଁ। ତାପରେ ରେଜିଷ୍ଟ୍ରେସନ୍ କାର୍ଡ଼ ଅନଲାଇନ୍ରେ ଇସ୍ୟୁ ହୋଇଥାଏ, ଯେଉଁଟାକି ପ୍ରତ୍ୟେକ କଲେଜ ତାଙ୍କର ଇ ସ୍ପେସ୍ରେ ସେମାନେ ପାଇଥାନ୍ତି ଏବଂ ଷ୍ଟୁଡେଣ୍ଟସ୍କୁ ଦିଆଯାଇଥାଏ। ଠିକ୍ ଅଛି ପିଲାମାନେ, after verification and compliance of objection, ଯେଉଁଟାକି ଯାହା ବି କମ୍ପ୍ଲେଣ୍ଟ ହେଇଥିଲା, ଯାହା ବି ଅବଜେକ୍ସନ୍ ହେଇଥିଲା, ତାର ବିଧିବଦ୍ଧ ଭେରିଫିକେସନ୍ ପରେ ତାପରେ ରେଜିଷ୍ଟ୍ରେସନ୍ କାର୍ଡ଼ ଆସିଯାଇଥାଏ। ଏହା ସହିତ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଏ ବର୍ଷ ଯେଉଁ ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ପ୍ରୋସେସ୍ ହୋଇସାରିଛି। ଅନେକ ଗୁଡ଼ିଏ କଲେଜର ରେଜିଷ୍ଟ୍ରେସନ୍ କାର୍ଡ଼ ଇସ୍ୟୁ ହୋଇସାରିଛି, ଆଉ କିଛିର ରେଜିଷ୍ଟ୍ରେସନ୍ କାର୍ଡ଼ କାଉନସିଲ୍ ତରଫରୁ ଆସିନାହିଁ। କିନ୍ତୁ ଆମେ ଏଠାରେ ଦେଖିନେବା ସେକେଣ୍ଡ ଇୟର୍ ପାଇଁ କ'ଣ କ'ଣ ରହିଅଛି ଇନଫର୍ମେସନ୍, ଯେଉଁଟାକି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏହି ବର୍ଷ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେବେ। ଯେପରିକି କିଛି ଦିନ ପୂର୍ବରୁ Council of Higher Secondary Education ତରଫରୁ ଆମର ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକରି ଗୋଟେ ନୋଟିଫିକେସନ୍ ଆସିଥିଲା, ଯେପରିକି ଆମେ ସମସ୍ତେ ଜାଣିଛେ। ତ ସମସ୍ତେ 16 ତାରିଖରୁ ଗୋଟେ ଡେଡ଼ଲାଇନ୍ ଥିଲା ଆମର 16 ଅଗଷ୍ଟରୁ। ତ ସେଇ ଡେଡ଼ଲାଇନ୍ ମଧ୍ୟରେ ସମସ୍ତଙ୍କୁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ତା'ର ମାର୍କ ଅପଲୋଡ଼ିଂ ରହିଛି। ତ ଆମେ ଦେଖିନେବା ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କ'ଣ ଇନଫର୍ମେସନ୍ ରହିଛି। କ୍ଲାସ୍ କମେନ୍ସମେଣ୍ଟ ଯେଉଁଟାକି ଅଲରେଡ଼ି ଚାଲିଛି। Disposal of application for the inter college transfer as per the date fix by the government. Form fill up of ex regular students. ଆମେ ଜାଣିନେବା ଯେଉଁ ନଭେମ୍ବର ମାସରୁ, ସରି, ଭୁଲ କହିଲି, ସେପ୍ଟେମ୍ବର ମାସରୁ, ସେପ୍ଟେମ୍ବର 15 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ, ଯେଉଁଟାକି ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଫାଷ୍ଟ ହେବ, ତାପରେ ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କର ଫର୍ମ ଫିଲ୍ଅପ୍ ହେବ। ତ ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କର ଫର୍ମ ଫିଲ୍ଅପ୍ ଯେଉଁଟା ଅନଲାଇନ୍ ମୋଡ଼୍ରେ ହେଉଛି, ନଭେମ୍ବରରୁ ହେବ, ନଭେମ୍ବର 10 ତାରିଖରୁ। କିନ୍ତୁ ତା ମାସକ ପୂର୍ବରୁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ତ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କିମ୍ବା ଯଦି କାହାର ରିଲେଟିଭ୍, ସମ୍ପର୍କୀୟ କିମ୍ବା ସାଙ୍ଗସାଥି ଯଦି କିଏ ଏକ୍ସ ରେଗୁଲାର ଅଛନ୍ତି, ତାଙ୍କୁ ଇନଫର୍ମେସନ୍ଟା ଦେଇଦେବା, କାହିଁକିନା ସେ ଏବେଠୁ ସତର୍କ ହୋଇଯିବେ ଏବଂ କଲେଜ ସହିତ ଯୋଗାଯୋଗ ରଖିବେ, କାହିଁକିନା ତାଙ୍କର ଫର୍ମ ଫିଲ୍ଅପ୍କୁ ଆଉ ବହୁତ କମ୍ ଦିନ ରହିଲା, ଅଳ୍ପ ସମୟ ରହିଲା। ତାପରେ ସେ ଯେଉଁ submission of regular and ex regular form fill up documents କାଉନସିଲ୍ରେ ଯେଉଁ ସବମିସନ୍ କରାଯିବ, ତାହା ମଧ୍ୟ ନଭେମ୍ବର ଶେଷ ସୁଦ୍ଧା ହେବ। ତାପରେ notification of examination program of annual higher secondary examination 2024 minimum one month before commencement of theory examination. ଯେଉଁ ଟାଇମ୍ ଟେବୁଲଟା ରହିଲା, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଏକ୍ଜାମ୍ ଟାଇମ୍ ଟେବୁଲଟା ରହିଲା ପିଲାମାନେ, ଏକ୍ଜାମ୍ ଟାଇମ୍ ଟେବୁଲଟା ଆମର ଯେଉଁ ସିଡ୍ୟୁଲ୍ ଏକ୍ଜାମିନେସନ୍ ଅଛି, ଯେଉଁ ଡେଟ୍ରେ ଏକ୍ଜାମ୍ ଅଛି, ତା'ର ୱାନ୍ ମନ୍ଥ ବିଫୋର୍, ଗୋଟେ ମାସ ପୂର୍ବରୁ ବାହାରିଯିବ। ଏବଂ ସେଇ ପିଲାମାନଙ୍କର ଟାଇମ୍ ଟେବୁଲ୍ ବାହାରିଲା ପରେ ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, ପିଲାମାନେ ଯେଉଁ ଏକ୍ଜାମ୍ ଦେବେ, ଯେଉଁ ଆଡ଼ମିଟ୍ କାର୍ଡ଼ ହେବ 2024ର ଆନୁଆଲ୍ HS examination ଯେଉଁ ଦେବେ, ତାଙ୍କର ଡିସେମ୍ବର 25 ସୁଦ୍ଧା ତାଙ୍କର କ'ଣ ଆସିଯିବ? ଡିସେମ୍ବର 25 ସୁଦ୍ଧା ତାଙ୍କର ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ଆସିଯିବ ପିଲାମାନେ। ଠିକ୍ ଅଛି। ତ ଗୋଟେ ଜିନିଷ ଆମେ ଏଇ ଏକାଡେମିକ୍ କ୍ୟାଲେଣ୍ଡରରୁ ଗୋଟେ ବିଷୟରେ ଆମେ କ୍ଲିଅର୍ ହେଇଯାଇପାରିବା ଯେ ଏ ବର୍ଷ କାଉନସିଲ୍ ତରଫରୁ କୌଣସି ପ୍ରକାର ଡିଲେ ବା କୌଣସି ପ୍ରକାର ବିଳମ୍ବକୁ ପ୍ରଶ୍ରୟ ଦିଆଯାଉ ନାହିଁ। ସିଧାସଳଖ ସଠିକ୍ ସମୟରେ କିଭଳି ସବୁ ଜିନିଷ ସୁରୁଖୁରୁରେ ସରିଯିବ ବା ପିଲାମାନେ ମଧ୍ୟ ଆଗୁଆ ଇନଫର୍ମେସନ୍ ପାଇପାରିବେ, ସେଥିପ୍ରତି ବିଧିବଦ୍ଧ ଘୋଷଣା କରିଦିଆଯାଇଛି। ତାପରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା ପରେ uploading the list of examiner for practical exam CHSE website, ଯେଉଁଟାକି ଆମର ଯେଉଁ ଏକ୍ଜାମିନର ଆସିଥାନ୍ତି, ଯେଉଁ ଏକ୍ସଟର୍ନାଲ୍ ଆସିଥାନ୍ତି ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ରେ, ତା'ର ଲିଷ୍ଟ ମଧ୍ୟ 22 ତାରିଖ ସୁଦ୍ଧା, ଡିସେମ୍ବର 22 ତାରିଖ ସୁଦ୍ଧା ମିଳିଯିବ। ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁଟାକି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ହିଁ ହେବ, ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ, ଯେପରିକି ଆଗରୁ ମଧ୍ୟ ହେଉଥିଲା। ଆମେ ଜାଣିଛେ ମାର୍ଚ୍ଚରେ ପରୀକ୍ଷା ହେଉଥିଲା, ବୋର୍ଡ଼ ପରୀକ୍ଷା ହେଉଥିଲା, କିନ୍ତୁ ମାର୍ଚ୍ଚରେ ବୋର୍ଡ଼ ପରୀକ୍ଷା ହେଉଥିଲା ସତ୍ତ୍ୱେ ମଧ୍ୟ ଜାନୁଆରୀ ମାସରେ ହିଁ ପ୍ରାକ୍ଟିକାଲ ହେଉଥିଲା। ଏବଂ ଏ ବର୍ଷ ମଧ୍ୟ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପ୍ରାକ୍ଟିକାଲ ହେବ। ଏବଂ ପ୍ରାକ୍ଟିକାଲ ଯେଉଁ ମାର୍କ ଫାଇଲ୍ସ ଗୁଡ଼ାକ ଯେଉଁ ସବମିଟ୍ କରାଯାଇଥାଏ କାଉନସିଲ୍ ଅଫିସରେ ଏକ୍ଜାମ୍ ହେଲା ପରେ, ଯେଉଁଟାକି ଜାନୁଆରୀ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ। ଏଇଟା କ'ଣ ହେଇଥାଏ, ଡିଷ୍ଟ୍ରିକ୍ଟ ଅନୁଯାୟୀ ଭିନ୍ନ ଭିନ୍ନ ଡେଟ୍ ହେଇଥାଏ, କଲେଜର କୋଡ଼୍ ଅନୁସାରେ ଭିନ୍ନ ଭିନ୍ନ ଡେଟ୍ ଅଫ୍ ସବମିସନ୍ ଥାଏ। ତ ସେଇ ଡେଟ୍ ଅଫ୍ ସବମିସନ୍ରେ ସମସ୍ତେ ସବମିଟ୍ କରିବେ ଏବଂ ସବମିସନ୍ କରିସାରିଲା ପରେ ତାଙ୍କର ରିଜଲ୍ଟ, ମାନେ ତାଙ୍କର ପୁଣି ଥିଓରି ଏକ୍ଜାମ୍ ହେଇଥାଏ, ଯେଉଁଟାକି ଏଥିରେ କ୍ଲିଅରଲି ଲେଖାଯାଇଛି ପିଲାମାନେ, ଆମେ ଦେଖିପାରୁଥିବା ଯେ 14 ଫେବୃଆରୀ 2024ରୁ 13 ମାର୍ଚ୍ଚ 2024 ମଧ୍ୟରେ annual higher secondary exam 2024 ହେବ, ଥିଓରି ଏକ୍ଜାମ୍ ନିହାତି ହେବ। ତ ଆମେ ଏଇ ଏକାଡେମିକ୍ କ୍ୟାଲେଣ୍ଡର, ଯେଉଁଟାକି ବିଧିବଦ୍ଧ ଭାବରେ Council of Higher Secondary Education Odisha ଭୁବନେଶ୍ୱରରୁ ପ୍ରକାଶ ପାଇଛି, ଆମେ ସିଓର ହେଇଯିବା, ନିଶ୍ଚିନ୍ତ ହେଇଯିବା ଯେ ଆମର ବୋର୍ଡ଼ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମିନେସନ୍ ଯେଉଁଟା ଫେବୃଆରୀ 14ରୁ, 2024 ଫେବୃଆରୀ 14ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 13 ସୁଦ୍ଧା ପରୀକ୍ଷା ନିହାତି ସମାପ୍ତ ହେବ। ଏବଂ ରିଜଲ୍ଟ, ସବୁଠୁ ବଡ଼ କଥା ହେଲା ଏଥିରେ ରିଜଲ୍ଟ ବି ବାହାରିବ କେବେ ଦେଇ ଦିଆଯାଇଛି। ପବ୍ଲିକେସନ୍ ଅଫ୍ ରିଜଲ୍ଟ ଯେଉଁଟାକି ରହିଛି first week of April, first week of April or first week of May, ଯେପରିକି ଆମେ ସମସ୍ତେ ଜାଣିଛେ ଯେ ସାଇନ୍ସ, କମର୍ସ, ଆର୍ଟ୍ସ ଏବଂ ଭୋକେସନାଲର ରିଜଲ୍ଟ ବାହାରୁ ବାହାରୁ କିଛି ଦିନ ଏପଟ ସେପଟ ହେଇଥାଏ। ଯେପରିକି ସାଇନ୍ସର, କମର୍ସର ରିଜଲ୍ଟ ଆଗରୁ ବାହାରୁଥିବା ବେଳେ ଆର୍ଟ୍ସ ଏବଂ ଭୋକେସନାଲର ରିଜଲ୍ଟ ପରବର୍ତ୍ତୀ ସମୟରେ ବାହାରିଥାଏ। ତ ସେଇଟା ଏପ୍ରିଲ ଫାର୍ଷ୍ଟ ୱିକ୍ କିମ୍ବା ମେ ଫାର୍ଷ୍ଟ ୱିକ୍ରେ ହିଁ ରିଜଲ୍ଟ ଡିକ୍ଲେୟାର ହେଇଯିବ। ଏବଂ ଯଦି କୌଣସି ଷ୍ଟୁଡେଣ୍ଟସ୍ କୌଣସି ଗୋଟିଏ ବିଷୟରେ ଫେଲ୍ କରିଥାଏ, ତାକୁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଯେଉଁ ସୁଯୋଗ ମିଳେ, ସେ ଇନଷ୍ଟାଣ୍ଟ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ହେଇଯିବ ମେ ସେକେଣ୍ଡ ଥାର୍ଡ଼ ୱିକ୍ରେ ଏବଂ ଏକ୍ଜାମ୍ ମଧ୍ୟ second week of June, June second ୱିକ୍ରେ ହେଇଯିବ। ତ ଆମେ ଏଇ ଲେଟରରୁ, ଏଇ ଏକାଡେମିକ୍ କ୍ୟାଲେଣ୍ଡରରୁ ଦେଖିକି ଜାଣିପାରୁଥିବା ଯେ ବିଧିବଦ୍ଧ ଭାବରେ Council of Higher Secondary Education Odisha ତରଫରୁ କେବେ କ୍ଲାସ୍ ହେବ, କେବେ ପରୀକ୍ଷା ହେବ, କିଭଳି ହେବ, କ'ଣ ହେବ, ତାର ଗୋଟେ detail information, detail time schedule ତିଆରି କରିଦିଆଯାଇଛି, ଯେଉଁ ଟାଇମ୍ ସିଡ୍ୟୁଲ୍ ଆଧାରରେ ଏ ବର୍ଷ ପାଠପଢ଼ା, ଏ ବର୍ଷ ଯେଉଁ କ'ଣ କହିବା, ଏକ୍ଜାମ୍ ପ୍ରୋସିଜିଓର, ଏକ୍ଜାମ୍ ସବୁକିଛି ଏଇ ଅନୁସାରେ ହେବ। ତାପରେ ମିସେଲେନିୟସ୍ ଯେଉଁଟା ରହିଲା, ଯେଉଁଟାକି ଗେମ୍ ହେଲା, କୌଣସି ପ୍ରକାର କମ୍ପିଟିସନ୍ସ ହେଲା, ଏଥଲେଟିକ୍ ମିଟ୍ସ ହେଲା, CHSE ତରଫରୁ ତାକୁ ନୋଟିଫାଏ କରାଯିବ। Finalization of teachers gradation list, ଏଇଟା ଯେଉଁଟାକି ପିଲାମାନେ ଆମର ତ ସେତିକି ଆବଶ୍ୟକତା ନାହିଁ, ଆମେ ତାକୁ ଆଉ ବିଶେଷ ଭାବରେ ଧ୍ୟାନ ଦେବା ନାହିଁ। କିନ୍ତୁ ଯେହେତୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ଟି ପାଖେଇ ଆସିଛି, କେଉଁ କେଉଁ କଲେଜରେ ଆରମ୍ଭ ମଧ୍ୟ ହେଇଯିବଣି, ତ ଆମେ ସେଇ ଇଣ୍ଟରନାଲ୍ ଏକ୍ଜାମ୍କୁ ଧ୍ୟାନ ଦେବା। କାହିଁକି ଆଗରୁ ବି ଆମେ ଦେଖିଛେ, ଇଣ୍ଟରନାଲ୍ ଏକ୍ଜାମ୍ର 20% ମାର୍କ ଆମର ବୋର୍ଡ଼ ଏକ୍ଜାମ୍ରେ କାଉଣ୍ଟିଂ ହେବ। ତ ପିଲାମାନେ, ଆମେ ସେଥିପ୍ରତି ଧ୍ୟାନ ଦେବା ଏବଂ ଭଲ କିଭଳି ରିଜଲ୍ଟ କରିପାରିବା ସେଥିପ୍ରତି ଧ୍ୟାନ ଦେଇକି ପାଠ ପଢ଼ିବା। ଯଦି କୌଣସି ସବଜେକ୍ଟର କ୍ଲାସେସ୍, ନୋଟ୍ସ କିଛି ଆବଶ୍ୟକ ହୁଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିହାତି ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। Thank you, good bye, all the best.